ସମୁଦ୍ର ରହସ୍ୟମୟ, କିନ୍ତୁ ସମୁଦ୍ର ଭିତରର ସୁନ୍ଦର ଦୁନିଆ ସମସ୍ତଙ୍କୁ ଆକର୍ଷିତ କରେ, ବିଶେଷ କରି ଯେଉଁମାନେ ଜଳକୁ, ଗଭୀରତାକୁ କିମ୍ବା ବଡ଼ ଜୀବମାନଙ୍କୁ ଭୟ କରନ୍ତି ନାହିଁ। ସେମାନଙ୍କ ପାଇଁ ସମୁଦ୍ର ଆହୁରି ରୋମାଞ୍ଚକର। ଏମାନେ ସମୁଦ୍ରର ଗଭୀରତାକୁ ଅନୁସନ୍ଧାନ କରିବା ପାଇଁ ଖୁବ୍ ଆଗ୍ରହ ଦେଖାନ୍ତି, କିନ୍ତୁ ବେଳେବେଳେ ସେମାନେ ଏହା ମଧ୍ୟ ଅନୁଭବ କରନ୍ତି ଯେ ତରଙ୍ଗ ତଳେ ଲୁଚି ରହିଥିବା ଦୁନିଆ ଯେତିକି ସୁନ୍ଦର, ତାଠୁ ଅଧିକ ଭୟଙ୍କର। ଏହି କଥାର ସତ୍ୟତା ପ୍ରତିପାଦିତ କରୁଥିବା ଏକ ଭିଡିଓ ଟ୍ୱିଟରରେ ଭାଇରାଲ ହେଉଛି। ଟ୍ୱିଟରରେ ଏହି ଭିଡିଓରେ ଦୁଇ ଜଣ ଡାଇଭର ନଜର ଆସନ୍ତି, ଯେଉଁମାନେ ସମୁଦ୍ରର ସୁନ୍ଦର ଦୁନିଆକୁ ଉପଭୋଗ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ପାଣିରେ ଡୁବକି ଲଗାନ୍ତି। କିନ୍ତୁ ଏହାପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳେ, ତାକୁ ଦେଖିବା ପରେ କେହି ବି ଭୟରେ ଥରିଯିବ। ଏହି ଦୃଶ୍ୟ ଦେଖି ଦୁହେଁ କିଛି ସମୟ ପାଇଁ ମଧ୍ୟ ପାଣିରେ ରହି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଉଭୟ ଡାଇଭର ପାଣି ତଳେ ଏକ ବିରାଟ ସାର୍କକୁ ଦେଖନ୍ତି, ଯାହା ପାଟି ଖୋଲା କରି ପାଣି ପିଉଛି। ବାସ୍ତବରେ ଏହା ସେମାନଙ୍କର ଖାଦ୍ୟ ଖାଇବାର ଶୈଳୀ, ଯାହା ଦେଖିବା ନିଶ୍ଚିତ ଭାବରେ ଟିକେ ଭୟଭୀତ, କିନ୍ତୁ ଏହା ରୋମାଞ୍ଚକର ଅଟେ।